ହାଇ ଫ୍ରେଣ୍ଡସ୍, ମୁଁ ନର୍ସିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି 21 February 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର୍ ଓରିଏଣ୍ଟେଡ଼ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଖାସ୍ କରି ଯେଉଁମାନେ OAVS, junior teacher, contractual teacher, NTPC, Group D, OPSC, OSSC exam ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଏଇ ଭିଡ଼ିଓଟି ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୋଟିଫିକେସନ୍ ପାଇବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିନେବା। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, "Who among the following has recently been appointed as the Chief Information Commissioner?" ଯାହାର ସର୍ଟ ଫର୍ମ ରହିଛି CIC। Chief Information Commissioner recently କାହାକୁ ନିଯୁକ୍ତି କରାଗଲା? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ବିମଲ ଜୁଲକା। ତ ବର୍ତ୍ତମାନ କିଏ ଅଛନ୍ତି ଆମର CIC? ବର୍ତ୍ତମାନ ଆମର ଚିଫ୍ ଇନଫର୍ମେସନ୍ କମିଶନର ଅଛନ୍ତି ସୁଧୀର ଭାର୍ଗବ। ତ ତାଙ୍କ ଜାଗାରେ ଆସିବେ ଆମର ନୂଆ CIC, ନୂଆ ଚିଫ୍ ଇନଫର୍ମେସନ୍ କମିଶନର ବା ମୁଖ୍ୟ ସୂଚନା ଆୟୁକ୍ତ ନୂଆ ହେବେ ବିମଲ ଜୁଲକା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ବିମଲ ଜୁଲକା। ବିମଲ ଜୁଲକା ନେକ୍ସଟ ଚିଫ୍ ଇନଫର୍ମେସନ୍ କମିଶନର ବନିବେ। ତାଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଇଛି ବିମଲ ଜୁଲକାକୁ। ନେକ୍ସଟ କ୍ୱେଶ୍ଚିନ୍ ନେବା, Question number 2. Ashraf Ghani won a second term as the president of which country? Ashraf Ghani ଯିଏକି ଦ୍ୱିତୀୟ ଟର୍ମ ପାଇଁ ବିଜୟୀ ହୋଇଛନ୍ତି, ପ୍ରେସିଡେଣ୍ଟ ରୂପେ ବିଜୟୀ ହୋଇଛନ୍ତି, ସେ କେଉଁ କଣ୍ଟ୍ରି ପାଇଁ, କେଉଁ କଣ୍ଟ୍ରିର? ତ ରାଇଟ୍ ଆନ୍ସର୍ ହେଉଛି option number D, Afghanistan. Ashraf Ghani recently ଦ୍ୱିତୀୟ ଟର୍ମ ପାଇଁ, ଦ୍ୱିତୀୟ ରାଉଣ୍ଡ ପାଇଁ ସେ ୱିନ୍ କରିଛନ୍ତି ତାଙ୍କର ପ୍ରେସିଡେଣ୍ଟ ହିସାବରେ। କେଉଁ କଣ୍ଟ୍ରିର ନା ଆଫଗାନିସ୍ତାନ। ଆଫଗାନିସ୍ତାନର ରାଷ୍ଟ୍ରପତି ରୂପେ ସେ ଦ୍ୱିତୀୟ ଥର ପାଇଁ ବିଜେତା ହୋଇଛନ୍ତି। Question number 3. Which country will host 2022 Asian Football Confederation AFC Women's Asia Cup? ତ ଦେଖନ୍ତୁ, 2022ର ଏସିଆନ୍ ଫୁଟବଲ କନଫେଡେରେସନ୍, ଯାହାର ସର୍ଟ ଫର୍ମ ରହିଛି AFC, Asian Football Confederation AFC Women's Asia Cup 2022 କେଉଁ କଣ୍ଟ୍ରି ହୋଷ୍ଟ କରୁଛି? କେଉଁ କଣ୍ଟ୍ରି ଆୟୋଜିତ କରୁଛି? କେଉଁ କଣ୍ଟ୍ରି ଆୟୋଜିତ କରୁଛି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଇଣ୍ଡିଆ। 2022ର Asian Football Confederation AFC Women's Asia Cup, Asian କପ୍ର ଆୟୋଜିତ କରୁଛି India. Right answer option number B. Question number 4. Name the first ever Indian club to qualify for the AFC Champions League. ଦେଖନ୍ତୁ, ରିସେଣ୍ଟଲି AFC, ୟା ପୂର୍ବରୁ ମୁଁ କୋଶ୍ଚିନ୍ କହିଥିଲି AFC ଆପଣମାନଙ୍କର ଏସିଆନ୍ କପ୍ କହିଥିଲି। ତ AFC champions ଲିଗ୍କୁ କ୍ୱାଲିଫାଇ କରିଥିବା, ପ୍ରଥମ ଥର ପାଇଁ କ୍ୱାଲିଫାଇ କରିଥିବା ଇଣ୍ଡିଆନ୍ କ୍ଲବ୍ ଯିଏକି କ୍ୱାଲିଫାଇ କଲା, ତା ନାଁ କ'ଣ? ଭାରତୀୟ ଗୋଟେ ଫୁଟବଲ କ୍ଲବ୍ ପ୍ରଥମ ଥର ପାଇଁ AFC champions league ପାଇଁ କ୍ୱାଲିଫାଇ କରିଛି, ତ ସେଇ ଟିମ୍ର ନାଁ କ'ଣ? ତ ରାଇଟ୍ ଆନ୍ସର୍ ହେଉଛି option number A, FC Goa. FC Goa. ଏଇ କୋଶ୍ଚିନ୍ଟି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ ଯେ ଗୋଟିଏ ଭାରତୀୟ କ୍ଲବ୍, ଇଣ୍ଡିଆନ୍ ଭାରତୀୟ ଫୁଟବଲ କ୍ଲବ୍ ଭାବେ ପ୍ରଥମ ଥର ପାଇଁ AFC champions ଲିଗ୍କୁ କ୍ୱାଲିଫାଇ କରିଛି, ମାନେ କେଉଁ କ୍ଲବ୍ କରିଛି ନା FC Goa. Next question, question number 5. The North East Sustainable Development Goals Conclave 2020 will be held in which state? ଦେଖନ୍ତୁ, ଉତ୍ତର ପୂର୍ବ ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ସ କନକ୍ଲେଭ୍ 2020 କେଉଁ ରାଜ୍ୟରେ ଆୟୋଜିତ କରାଯିବ? କେଉଁ ରାଜ୍ୟରେ ଆୟୋଜିତ କରାଯିବ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଆସାମ। ଆସାମରେ North East Sustainable Development Goals Conclave 2020ର ଆୟୋଜନ କରାଯିବ। Right answer option number C, Assam. Question number 6. Who has been appointed as the chairman of Sri Ram Janmabhoomi Tirtha Kshetra Trust? ଦେଖନ୍ତୁ, ରିସେଣ୍ଟଲି ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ଚେୟାରମ୍ୟାନ୍ ବା ଅଧ୍ୟକ୍ଷ ରୂପେ କାହାକୁ ନିଯୁକ୍ତି କରାଗଲା? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ମହନ୍ତ ନୃତ୍ୟ ଗୋପାଳ ଦାସ। ରିସେଣ୍ଟଲି ମହନ୍ତ ନୃତ୍ୟ ଗୋପାଳ ଦାସଙ୍କୁ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ଅଧ୍ୟକ୍ଷ ରୂପେ ନିଯୁକ୍ତି କରାଗଲା।
ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ଅଧ୍ୟକ୍ଷ ବର୍ତ୍ତମାନ ବନିଲେ ମହନ୍ତ ନୃତ୍ୟ ଗୋପାଳ ଦାସ। Right answer option number A. Question number 7, when is World Day of Social Justice observed? ଦେଖନ୍ତୁ, କେବେ ବିଶ୍ୱ ନ୍ୟାୟ ଦିବସ ପାଳନ କରାଯାଏ? ବିଶ୍ୱ ନ୍ୟାୟ ଦିବସ, ସାମାଜିକ ନ୍ୟାୟ ଦିବସ ପାଳନ କରାଯାଏ। ବିଶ୍ୱ ସାମାଜିକ ନ୍ୟାୟ ଦିବସ କେବେ ପାଳନ କରାଯାଏ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଫେବୃଆରୀ 20। ପ୍ରତିବର୍ଷ ଫେବୃଆରୀ 20କୁ ବା ଫେବୃଆରୀ 20 ଫେବୃଆରୀକୁ ବିଶ୍ୱ ସାମାଜିକ ନ୍ୟାୟ ଦିବସ ରୂପେ ପାଳନ କରାଯାଏ। ତ ଆପଣଙ୍କୁ କୋଶ୍ଚିନ୍ ଏମିତି ବି ଆସିପାରେ, what is the theme of World Day of Social Justice 2020? ତ 2020 World Day of Social ଜଷ୍ଟିସ୍ର theme କ'ଣ ଥିଲା? ତ ଥିମ୍ କ'ଣ ଥିଲା? ତ ରାଇଟ୍ ଆନ୍ସର୍ ହେଇଯିବ, ଆପଣମାନେ ଦେଖିପାରୁଥିବେ, ଥିମ୍ ଥିଲା "Closing the inequality to gap to achieve the social justice". ତାର ଥିମ୍ ଥିଲା "Closing the inequality gap to achieve social justice". Next question ଦେଖିନେବା। Question number 8, name the country which will host 2021 Junior Men's Hockey World Cup. ତ ଦେଖନ୍ତୁ, 2021ର ଜୁନିୟର ମେନ୍ସ ହକି ୱାର୍ଲଡ଼ କପ୍ର ଆୟୋଜକ କେଉଁ କଣ୍ଟ୍ରି? ମାନେ 2021 ଜୁନିୟର ମେନ୍ସ ହକି ୱାର୍ଲଡ଼ କପ୍ର ଆୟୋଜନ କେଉଁ ଦେଶ କରିବ ବା କେଉଁ ଦେଶ ହୋଷ୍ଟ କରୁଛି 2021 Men's Junior Hockey World Cup? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଇଣ୍ଡିଆ। ଇଣ୍ଡିଆ 2021 ଜୁନିୟର ମେନ୍ସ ହକି ୱାର୍ଲଡ଼ କପ୍ର ଆୟୋଜନ କରିବ। ରାଇଟ୍ ଆନ୍ସର୍ ହେଉଛି option number B. Question number 9, who has been appointed as the next Central Vigilance Commissioner? ତ କେନ୍ଦ୍ରୀୟ ସତର୍କତା ଆୟୁକ୍ତ, ଯାହାକୁ କୁହାଯାଏ କେନ୍ଦ୍ରୀୟ ସତର୍କତା ଆୟୁକ୍ତ, ଯାହାର ସର୍ଟ ଫର୍ମ ରହିଛି ସିଭିସି। ସିଭିସିର ଫୁଲ୍ ଫର୍ମ ହେଉଛି ସେଣ୍ଟ୍ରାଲ ଭିଜିଲାନ୍ସ କମିଶନର, ଓଡ଼ିଆରେ କୁହାଯାଏ କେନ୍ଦ୍ରୀୟ ସତର୍କତା ଆୟୁକ୍ତ। ତ ରିସେଣ୍ଟଲି ଆମର ସେଣ୍ଟ୍ରାଲ ଭିଜିଲାନ୍ସ କମିଶନର ପାଇଁ ଆପଏଣ୍ଟମେଣ୍ଟ କରାଯାଇଛି। ତ ନେକ୍ସଟ ସେଣ୍ଟ୍ରାଲ ଭିଜିଲାନ୍ସ କମିଶନର କିଏ ଆପଏଣ୍ଟମେଣ୍ଟ ପାଇଛନ୍ତି, କିଏ ନିଯୁକ୍ତି ପାଇଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ସଞ୍ଜୟ କୋଠାରୀ। ଇଏ ହେଉଛନ୍ତି ସଞ୍ଜୟ କୋଠାରୀ। ଇମେଜ୍ ଦେଖିପାରୁଥିବେ ସଞ୍ଜୟ କୋଠାରୀ। ତ ଦେଖନ୍ତୁ, ରିସେଣ୍ଟଲି ଦୁଇ ଜଣଙ୍କୁ ନୂଆ ଆପଏଣ୍ଟମେଣ୍ଟ ମିଳିଛି। ସଞ୍ଜୟ କୋଠାରୀ ଆପଣମାନଙ୍କର, ଦେଖନ୍ତୁ, ସଞ୍ଜୟ କୋଠାରୀ, ଇଏ ହେଉଛି ସଞ୍ଜୟ କୋଠାରୀ। ୟାଙ୍କୁ ମିଳିଲା ଆପଣମାନଙ୍କ CVC, Central Vigilance Commissioner. ତାପରେ ବିମଲ ଜୁଲକା ଆପଣ ଦେଖୁଥିବେ, ଇଏ ହେଉଛନ୍ତି CIC, next CIC, Chief Information Commissioner. Sudhir Bhargava ଥିଲେ, ୟା ପୂର୍ବରୁ ଥିଲେ। ଅମିତାଭ କାନ୍ତ ଅଛନ୍ତି ଆପଣମାନଙ୍କର ସିଇଓ ଅଫ୍ ନୀତି ଆୟୋଗ। ଅମିତାଭ କାନ୍ତ ଅଛନ୍ତି ସିଇଓ ଅଫ୍ ନୀତି ଆୟୋଗ। ସୁଧୀର ଭାର୍ଗବ ବର୍ତ୍ତମାନ ଅଛନ୍ତି ଚିଫ୍ ଇନଫର୍ମେସନ୍ କମିଶନର। ବର୍ତ୍ତମାନ ନୂଆ ନିଯୁକ୍ତି କରାଗଲା ବିମଲ ଜୁଲକା। ଆଉ ବର୍ତ୍ତମାନ ସଞ୍ଜୟ କୋଠାରୀ। ତ ଦେଖନ୍ତୁ, ସଞ୍ଜୟ କୋଠାରୀ କାହା ସ୍ଥାନ ନେଉଛନ୍ତି? ବର୍ତ୍ତମାନ ଅଛନ୍ତି ଶରଦ କୁମାର। ଶରଦ କୁମାର ଅଛନ୍ତି ସେଣ୍ଟ୍ରାଲ ଭିଜିଲାନ୍ସ କମିଶନର ବର୍ତ୍ତମାନ ଅଛନ୍ତି। ଯଦି କୋଶ୍ଚିନ୍ ପଚାରେ, ବର୍ତ୍ତମାନ ଅଛନ୍ତି ଶରଦ କୁମାର ଆପଣମାନଙ୍କର ସେଣ୍ଟ୍ରାଲ ଭିଜିଲାନ୍ସ କମିଶନର। ନେକ୍ସଟ ନିଯୁକ୍ତି କରାଗଲା ସେଣ୍ଟ୍ରାଲ ଭିଜିଲାନ୍ସ କମିଶନର ସଞ୍ଜୟ କୋଠାରୀ। ତ କିଛି ଦିନ ପରେ ସଞ୍ଜୟ କୋଠାରୀଙ୍କ ନାମ ଆସିବ, ତାଙ୍କ ନାମ କଟିଯିବ, ଶରଦ କୁମାର କଟିଯିବେ। ବର୍ତ୍ତମାନ ନିଯୁକ୍ତି ଚୟନ ହୋଇଗଲା, ତ କିଛି ଦିନ ପରେ ସେ ଏଇ ପଦରେ ରହିବେ। ତ ରାଇଟ୍ ଆନ୍ସର୍ ହେଉଛି ସଞ୍ଜୟ କୋଠାରୀ। Sanjay Kothari has been appointed as the next Central Vigilance Commissioner. ତ ଆଜିର last question, question number 10, what is the theme of the International Mother Language Day 2020? ଦେଖନ୍ତୁ, ମାତୃଭାଷା ଦିବସ 2020ର, ମାତୃଭାଷା ଦିବସ ଅନ୍ତରାଷ୍ଟ୍ରୀୟ ମାତୃଭାଷା ଦିବସ 2020ର ଥିମ୍ କ'ଣ ଥିଲା, ବିଷୟ କ'ଣ ଥିଲା? ତ ରାଇଟ୍ ଆନ୍ସର୍ ହେଉଛି option number C, Language Without Borders. 2020 ଅନ୍ତରାଷ୍ଟ୍ରୀୟ ମାତୃଭାଷା ଦିବସର ବିଷୟ ବା ଥିମ୍ କ'ଣ ଥିଲା? ତ ରାଇଟ୍ ଆନ୍ସର୍ ହେଉଛି option number C, Language Without Borders, Language Without Borders. ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 10 କରେଣ୍ଟ ଆଫେୟାର୍ସ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।